ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ସୌଭାଗ୍ୟବତୀ ନାରୀମାନେ ମସ୍ତକରେ ଧାରଣ କରିଥିବା ସିନ୍ଦୂର କେଉଁଠାରୁ ଉତ୍ପତ୍ତି ହୋଇଛି? ଏହି ସିନ୍ଦୂରର ମହତ୍ତ୍ୱ କ'ଣ ରହିଛି? କେଉଁ ଜିନିଷରେ ସିନ୍ଦୂର ରଖିଲେ ଅଖଣ୍ଡସୈଭାଗ୍ୟ ପ୍ରାପ୍ତ ହୁଏ? ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ ସିନ୍ଦୂରର ମହତ୍ତ୍ୱ ପୁରା ଉର୍ଦ୍ଧ୍ୱରେ। ଏହି ସିନ୍ଦୂର ପୁରା ବିଶ୍ୱର ସୌଭାଗ୍ୟବତୀ ନାରୀ ମସ୍ତକରେ ଥାଏ। ଭଗବାନ ଗଣେଶଙ୍କ ମସ୍ତକରେ ଲାଗିଥିବା ସିନ୍ଦୂର ଏବଂ ସମସ୍ତ ଦେବାଦେବୀଙ୍କର ମସ୍ତକରେ ଲାଗିଥିବା ଏହି ସିନ୍ଦୂର କେଉଁଠାରୁ ଉତ୍ପତ୍ତି ହୋଇଥିଲା, ଆଜି ଆପଣମାନଙ୍କୁ ଜଣାଇବି। ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥିଲା, ସେହି ସମୟରେ 33 କୋଟି ଦେବାଦେବୀ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ସ୍ତୁତି କଲେ। ଯେତେବେଳେ ସୃଷ୍ଟିର ଆରମ୍ଭ ହେବାକୁ ଥିଲା, ସେତେବେଳେ ଏକ ନିୟମ ଥିଲା, ବ୍ରହ୍ମଦେବ ଟିକେ ବିଶ୍ରାମ କରିବେ। 33 କୋଟି ଦେବାଦେବୀ ବ୍ରହ୍ମଦେବଙ୍କର ପାଖରେ ଥାଆନ୍ତି। ବ୍ରହ୍ମଦେବ ଟିକେ ବିଶ୍ରାମ କଲେ। ବିଶ୍ରାମ କରି ଉଠିବା ପରେ ବ୍ରହ୍ମଦେବଙ୍କୁ ଗୋଟିଏ ହାଇ ଆସିଥିଲା। ବ୍ରହ୍ମଦେବ ହାଇ ମାରିଲେ। ସେହି ହାଇରୁ ଏକ ବିକଟାଳ ମନୁଷ୍ୟ ପ୍ରକଟ ହେଲା। ବ୍ରହ୍ମଦେବ ଦେଖିଲେ ବିକଟାଳ ମନୁଷ୍ୟର ତେଜ ଅଧିକ, ଏତେ ସୁନ୍ଦର ମଧ୍ୟ, ଶରୀରରେ ଏତେ ତେଜ ଯେ ପୁରା ଲାଲ ଦେଖାଯାଉଥାଏ। ବ୍ରହ୍ମଦେବ ପଚାରିଲେ, ତୁମେ କିଏ? ସେହି ବିକଟାଳ ମନୁଷ୍ୟ କହିଲେ, ମୁଁ ଜାଣିନି। ମୁଁ ଜାଣିଛି ଆପଣଙ୍କ ଶରୀରରୁ ପ୍ରକଟ ହୋଇଛି। ଆପଣ ଯେତେବେଳେ ନିଦ୍ରା ତ୍ୟାଗ କଲେ, ହାଇ ମାରିଲେ, ସେହି ହାଇରୁ ମୁଁ ପ୍ରକଟ ହୋଇଛି। ବ୍ରହ୍ମଦେବ ଦେଖିଲେ ପୁରା ଶରୀର ବିଶାଳ, ପୁରା ଶରୀର ଲାଲ ଦେଖାଯାଉଛି। ବ୍ରହ୍ମଦେବ ସେହି ବିକଟାଳ ମନୁଷ୍ୟର ନାମ ସିନ୍ଦୂର ରଖିଲେ। ବ୍ରହ୍ମଦେବ ପ୍ରସନ୍ନ ହୋଇ କହିଲେ, ସିନ୍ଦୂର, ତୁମେ ଦେଖିବାକୁ ସୁନ୍ଦର, ପ୍ରବଳ ଦେହରେ ବଳ ଅଛି। ମୁଁ ତୁମକୁ ବର ଦେଉଛି, ତୁମେ ଜଗତରେ ବୀରତାର ରୂପରେ ରହିବ। ତୁମର ବାହୁରେ ବଳ ପ୍ରବଳ ରହିବ। ତୁମ ଭିତରେ ଏକ ତେଜ ସବୁବେଳେ ରହିବ। ତୁମ ତେଜକୁ ଦେଖି ସ୍ୱୟଂ ଯମଦୂତ ମଧ୍ୟ ଡରିବେ। ବ୍ରହ୍ମଦେବ କହିଲେ, ମୁଁ ତୁମକୁ ଏତେ ବର ଦେଲି ଯେ ତୁମ ଇଚ୍ଛା, ତୁମେ ଯେଉଁଠି ବି ରହିପାରିବ। ତୁମେ ଯାହାକୁ ଚାହିଁବ ନିଜ ବାହୁବଳରେ ମାରିପାରିବ, ପିଟିପାରିବ, ଦବାଇ ପାରିବ। ବ୍ରହ୍ମଦେବ ବହୁତ ପ୍ରସନ୍ନ, ନିଜର ପୁତ୍ର ନିଜର ହାଇରୁ ପ୍ରକଟ ହୋଇଛି ବୋଲି। ଏହା ଶୁଣି ଦେବଦେବ ମହାଦେବ ଏହି ବର ଦେବାକୁ ମନା କଲେ। ବ୍ରହ୍ମଦେବ ଶୁଣିଲେ ନାହିଁ, ବରଦାନ କରି ଚାଲିଲେ। ସିନ୍ଦୂର ପରମପିତା ବ୍ରହ୍ମଦେବଙ୍କୁ ଦବାଇବାକୁ ଗଲା। ସେତେବେଳେ ବ୍ରହ୍ମଦେବ ଧ୍ୟାନ ଲଗାଇ ଦେଖିଲେ, କହିଲେ, ପୁଅ ସିନ୍ଦୂର, କ'ଣ ହେଲା? ସିନ୍ଦୂର କହିଲା, ପରମପିତା, ଆପଣ ଯେଉଁ ବର ଦେଇଛନ୍ତି, ମୁଁ ସେହି ବର ଥରେ ବ୍ୟବହାର କରିକି ଦେଖିବି। ସେତେବେଳେ ବ୍ରହ୍ମଦେବ ସିନ୍ଦୂରକୁ ବୁଝାଇବାକୁ ପ୍ରୟାସ କଲେ। ସେହି ସମୟରେ ସିନ୍ଦୂର ବୁଝିଲେ ନାହିଁ। ବ୍ରହ୍ମଦେବ ଭଗବାନ ନାରାୟଣଙ୍କ ପାଖକୁ ଗଲେ। ସିନ୍ଦୂର ମଧ୍ୟ ପଛେ ପଛେ ଗଲେ। ଭଗବାନ ନାରାୟଣ ବ୍ରହ୍ମଦେବଙ୍କୁ ପଚାରିଲେ, ବ୍ରହ୍ମଦେବ, କ'ଣ ହେଲା? ବ୍ରହ୍ମଦେବ କହିଲେ, ସିନ୍ଦୂର ମୋତେ ମାରିବା ପାଇଁ ଆସିଛି। ସିନ୍ଦୂର ଆସି ପହଞ୍ଚିଗଲା। ଭଗବାନ ନାରାୟଣ କହିଲେ, ସିନ୍ଦୂର, ବ୍ରହ୍ମଦେବ ହେଉଛନ୍ତି ତୁମର ପିତା, ତାଙ୍କୁ ଦବେଇବ? ସିନ୍ଦୂର କହିଲେ, ମୋ ବାହୁରେ ବଳ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦବାଇ ପାରିବି। ନାରାୟଣ କହିଲେ, ତୁମେ ମୋତେ ମାରିବାକୁ ଚାହୁଁଛ? ଭଗବାନ ନାରାୟଣ କହିଲେ, ମୋ ଠାରୁ ଦେବଦେବ ମହାଦେବଙ୍କର ବଳ ପ୍ରବଳ, ତାଙ୍କୁ ଦବେଇକି ଦେଖ। ସେତେବେଳେ ସିନ୍ଦୂର ପଚାରିଲେ, ଦେବଦେବ ମହାଦେବ କେଉଁଠାରେ ଅଛନ୍ତି? ଭଗବାନ ନାରାୟଣ କହିଲେ, ମୃତ୍ୟୁ ଲୋକରେ କୈଳାସ ପର୍ବତ ଉପରେ ଅଛନ୍ତି। ସିନ୍ଦୂର ଆସି ମୃତ୍ୟୁ ଲୋକରେ କୈଳାସ ପର୍ବତ ଉପରେ ପହଞ୍ଚିଲା। ସେତେବେଳେ ମାତା ପାର୍ବତୀ ଥିଲେ। ସିନ୍ଦୂର ମାତା ପାର୍ବତୀଙ୍କୁ ଦେଖିଲା। ମାତା ପାର୍ବତୀଙ୍କର ହାତକୁ ଧରି ଟାଣି ଟାଣି ନେଇଗଲେ। ସେତେବେଳେ ମାତା ପାର୍ବତୀ ବହୁତ ଜୋରରେ ଚିତ୍କାର କରିଥିଲେ। ମାତା ପାର୍ବତୀ ସିନ୍ଦୂରକୁ ମାରିପାରିଥାନ୍ତେ। ଯେତେବେଳେ ବ୍ରହ୍ମଦେବଙ୍କୁ ସିନ୍ଦୂର ମାରିବାକୁ ଯାଇଥିଲା, ସେତେବେଳେ ବ୍ରହ୍ମଦେବ କ୍ରୋଧରେ ଆସି ଅଭିଶାପ ଦେଇଥିଲେ, ସିନ୍ଦୂର, ତୁ ଗଣେଶ ହାତରେ ମରିବୁ। ମାତା ପାର୍ବତୀ ପାଟି କରିବାରୁ ଦେବଦେବ ମହାଦେବ ଆସି ତ୍ରିଶୂଳ ସିନ୍ଦୂର ଛାତିରେ ମାରିଥିଲେ। ସିନ୍ଦୂରର ମୃତ୍ୟୁ ହୋଇନଥିଲା। ସବୁ ବଳ ଚାଲିଯାଇଥିଲା। ସିନ୍ଦୂର ସେଠାରୁ ଚାଲିଯାଇଥିଲା। ଗଣେଶ ଗଜାନନ ରୂପରେ ସିନ୍ଦୂର ଯେଉଁ ନଗରରେ ରହୁଥିଲା, ସେହି ନଗରକୁ ଗଲା। ସିନ୍ଦୂରକୁ ଗଜାନନ କହିଲେ, ମୋତେ ବହୁତ ଭୋକ ଲାଗୁଛି, ଭୋଜନ ଦିଅ। ସିନ୍ଦୂରର ବହୁତ ଅହଙ୍କାର ଥିଲା। ନିଜ ରାଜ୍ୟର ଧନ ବୈଭବ ବହୁତ ଅହଙ୍କାର ଥିଲା। ସିନ୍ଦୂର ସଭାରେ ବସି କହିଲେ, ଏ ଶିଶୁକୁ ଭୋଜନ ଦିଅ। ଗଜାନନ ଭୋଜନ କଲେ। ସିନ୍ଦୂରର ଯେତେ ଭୋଜନ ଥିଲା ସବୁ ସାରିଦେଲେ। ସିନ୍ଦୂରର ସବୁ ଧନ ବୈଭବ ଭୋଜନ କରି ସାରିଦେଲେ। ସିନ୍ଦୂର ଭାବିଲେ, ଏହି ଗଜାନନ ଗଣେଶ ନୁହେଁ ତ? ସିନ୍ଦୂର କ୍ରୋଧରେ ବାଳକ ଗଜାନନ ସାଙ୍ଗରେ ଯୁଦ୍ଧ କଲେ। ଗଜାନନ ଏମିତି ପ୍ରହାର କଲେ ଯେ ସିନ୍ଦୂର ମସ୍ତକରୁ ରକ୍ତଧାର ବହିଲା। ସିନ୍ଦୂର ମଲାବେଳେ କହିଲେ, ଗଣେଶ, ମୋତେ କ୍ଷମା କରିଦିଅ, କୃପା କର, ଦୟା କର, ମୋର ଶରୀରରୁ ବହୁଥିବା ରକ୍ତକୁ ଆପଣ ଧାରଣ କର। ଗଜାନନ ବର ଦିଅ, ସିନ୍ଦୂର ଯେଉଁ ସ୍ଥାନରେ ରହିବ, ଯମ ମଧ୍ୟ ଡରିକି ପଳାଇବ। ଏହି ସିନ୍ଦୂରକୁ ଅଖଣ୍ଡ ସୌଭାଗ୍ୟ ଦିଅ। ଏହି ସିନ୍ଦୂର ଯେଉଁ ନାରୀର ମସ୍ତକରେ ରହିବ, ସେହି ନାରୀ ସୌଭାଗ୍ୟବତୀ ରହିବ। ଗଜାନନ ଏହି ବର ଦେଲେ। ସେହି ସିନ୍ଦୂର ଗଣେଶ ନିଜର ମସ୍ତକରେ ଧାରଣ କଲେ। ସେହି ଦିନଠାରୁ ସିନ୍ଦୂରର ମହତ୍ତ୍ୱ ରହିଛି। ସେହି ଦିନଠାରୁ ନାରୀ ମଧ୍ୟ ସିନ୍ଦୂରକୁ ଧାରଣ କରୁଛି। ସିନ୍ଦୂର ଧାରଣ କଲେ ଅଖଣ୍ଡ ସୌଭାଗ୍ୟବତୀ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ସିନ୍ଦୂର କେବେ ବି ପ୍ଲାଷ୍ଟିକ ଡବାରେ ବା କାଚ ଡବାରେ ରଖନ୍ତୁ ନାହିଁ। ସିନ୍ଦୂରକୁ ସବୁବେଳେ କାଠ ଫରୁଆରେ ରଖ। ସୌଭାଗ୍ୟବତୀ ନାରୀ ସିନ୍ଦୂରକୁ ସମସ୍ତଙ୍କ ସାମ୍ନାରେ ଲଗାଇବା ଉଚିତ ନୁହେଁ। ସିନ୍ଦୂରକୁ ନିଜର ରୁମରେ ଲଗାନ୍ତୁ, ସ୍ୱାମୀ ଆଗରେ ଲଗାଇ ପାରିବେ। ନିଜର ସିନ୍ଦୂର ଫରୁଆକୁ ଅନ୍ୟକୁ ଲଗାଇବାକୁ ଦିଅନ୍ତୁ ନାହିଁ। ନିଜ ସିନ୍ଦୂରକୁ ନିଜେ ହିଁ ଲଗାନ୍ତୁ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।